ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ତ ଜାଣିଥିବେ ଅଲ୍ ଓଭର ୱାର୍ଲଡରେ କରୋନା ଭାଇରସ୍ ନାମକ ଭୂତାଣୁ ପୁରା ମାଡ଼ି ଚାଲିଛି। ତ ଏଇଥିପାଇଁ ଆପଣମାନଙ୍କୁ ନିଜେ ହିଁ ସତର୍କ ରହିବାକୁ ପଡ଼ିବ। ଓଡ଼ିଶାରେ ମଧ୍ୟ, all over India, all over ୱାର୍ଲଡରେ ମଧ୍ୟ ଲକଡାଉନ୍ ଅବସ୍ଥା ଆସି ପହଞ୍ଚିଲାଣି କି ଆପଣମାନେ ନିଜ ଘରେ ରହିବେ। ଏଇ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆପଣମାନେ ଯେତିକି ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ବା ଶୁଣୁଛନ୍ତି, ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ। ଆପଣ ଯେମିତିକି ଅଲଗା ସବୁ ନ୍ୟୁଜ୍କୁ ସେୟାର କରୁଛନ୍ତି, ସତ ଥାଉ କିମ୍ବା ମିଛ ଥାଉ, ତ ପ୍ଲିଜ୍ ଏଇଟାକୁ ସେୟାର କରନ୍ତୁ। ଖାସ୍ କରି ସେଇ ଭାଇ ଭଉଣୀମାନଙ୍କୁ ମୁଁ କହିବି କି ଖାସ୍ କରି କେବିକେ ଅଞ୍ଚଳର, ତା ସହିତ ଯେତିକି ବି ଆମ ଜିଲ୍ଲା ଅଛନ୍ତି, କନ୍ଧମାଳ, ଗଜପତି, ଗଞ୍ଜାମ, ତା ବାଦେ ବଲାଙ୍ଗୀର ଅଞ୍ଚଳରୁ, ତା ବାଦେ ରହିଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ଏଇସବୁ ଅଞ୍ଚଳରୁ, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରୁ ବହୁତ ଲୋକ ମାଇଗ୍ରେସନ୍ ହୁଅନ୍ତି ବାହାରକୁ, ଯେଉଁମାନେ କି ବର୍ତ୍ତମାନ ଘରକୁ ଫେରୁଛନ୍ତି। କିନ୍ତୁ ଆମ ଲୋକମାନେ ଭୟରେ ସେମାନେ ମେଡ଼ିକାଲକୁ ଯିବାକୁ ଡରିବେ, ଯେଉଁଥିପାଇଁ ଆପଣମାନଙ୍କୁ ସହଯୋଗ କରିବାକୁ ପଡ଼ିବ। ଆପଣମାନେ ପ୍ଲିଜ୍ ଜଣେଇବେ ସେମାନଙ୍କୁ, ଯଦି କିଛି ବି ସେମିତି ସିମ୍ପଟମ୍ ପାଉଛନ୍ତି, ଯେମିତିକି ଖାସିବା, ଥଣ୍ଡା ଜ୍ୱର, ମାନେ ଥଣ୍ଡା ଆଉ ଜ୍ୱର ହେବା, ଏଇସବୁ ଜିନିଷ ଯଦି ହେଉଛି, ପ୍ଲିଜ୍ ସେମାନଙ୍କୁ ମେଡ଼ିକାଲକୁ ପଠାନ୍ତୁ, ଅବଜରଭେସନ୍ ରହିବାକୁ କୁହନ୍ତୁ। ଆଉ ସରକାର ତ ବହୁତ ଭଲ ନିୟମ କରିଛନ୍ତି, ଯେଉଁମାନେ ବାହାରୁ ଆସୁଛନ୍ତି, ଯଦି ସେମାନେ ରେଜିଷ୍ଟ୍ରେସନ୍ କରିବେ ନିଜ ଆଡ଼ୁ, ଯଦି କିଛି ସେମିତି ସିମ୍ପଟମ୍ ପାଉଛନ୍ତି, ତ ସେମାନଙ୍କୁ କିଛି ଅର୍ଥରାଶି ମଧ୍ୟ ସହଯୋଗ କରାଯିବ। ତ ଏହା ବାଦ ଆପଣମାନଙ୍କୁ ମୁଁ କହିବି, ଏଇ ଭିଡ଼ିଓକୁ ଆର୍ ଫର୍ you ଫ୍ୟାମିଲିର ଯେତେ ଜଣ ବି ଦେଖୁଛନ୍ତି, ପ୍ଲିଜ୍ ସେମାନେ ଭିଡ଼ିଓକୁ ସେୟାର କରନ୍ତୁ। ଅତ୍ୟନ୍ତ ଏଇ ଭିଡ଼ିଓକୁ ଅତ୍ୟନ୍ତ ସେୟାର କରନ୍ତୁ, ଯେଉଁଦ୍ୱାରା କି ଆମେ ନିଜେ ହିଁ କଣ୍ଟ୍ରୋଲ ରହିପାରିବା। ଆପଣମାନେ ତ ଟିଭିରେ ଦେଖୁଛନ୍ତି ଅପଡ଼େଟ୍। କାଲି ସମସ୍ତଙ୍କୁ ଧନ୍ୟବାଦ କି ଅଲ୍ ଓଭର ମାନେ ଭାରତବର୍ଷର ବାସିନ୍ଦାମାନଙ୍କୁ, ତା ସାଙ୍ଗେ ଓଡ଼ିଶାବାସୀମାନଙ୍କୁ, କି ଆପଣମାନେ ଲକଡାଉନକୁ ବହୁତ ସୁନ୍ଦର ଭାବରେ ପାଳନ କଲେ, କିଏ ବି ବାହାରିଲେନି ବାହାରକୁ, ତ ବହୁତ ସୁନ୍ଦର କଥା। କିନ୍ତୁ ଏହା ସତ୍ତ୍ୱେ ବି ଯେହେତୁ ଧୀରେ ଧୀରେ ବଢ଼ିବାରେ ଚାଲିଛି, ଯେମିତିକି ଚାଇନାରୁ ଆରମ୍ଭ ହେଲା, କିନ୍ତୁ ଇଟାଲୀରେ ତାଠୁ ଅଧିକ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଆସି ପହଞ୍ଚିଛି 5000 ପ୍ଲସ୍। ଅଲ୍ ଓଭର ୱାର୍ଲଡରେ 100ରୁ ଅଧିକ କଣ୍ଟ୍ରିରେ ବ୍ୟାପି ସାରିଲାଣି। ଆମ ଭାରତରେ ମଧ୍ୟ 300ରୁ ଅଧିକ ରୋଗୀ ଦେଖାଗଲେଣି, ଯେଉଁଥିରୁ 6 ଜଣ ଅଲରେଡ଼ି ମୃତ୍ୟୁବରଣ କରିସାରିଲେଣି। ଆଉ ବହୁତ ଦୁଃଖର କଥା କି ଗତକାଲି କିମ୍ବା ପହରଦିନ ରାତି ସମଥିଙ୍ଗ ଏମିତି ଗୋଟିଏ 31 ଇୟର୍ର ବିହାରର ଗୋଟିଏ ଭାଇ ମୃତ୍ୟୁବରଣ କରିଛନ୍ତି, ଯିଏକି କତାରରୁ ମେ ବି ଫେରିଥିଲେ। ତ ଦେଖନ୍ତୁ, ଆପଣମାନଙ୍କୁ ସତର୍କ ରହିବାକୁ ପଡ଼ିବ, ଯେହେତୁ ଏ ଭୂତାଣୁ କୌଣସି ବାୟୁରେ ବ୍ୟାପୁନି, ଆମମାନଙ୍କ ସ୍ପର୍ଶରେ ଆସିବା ଦ୍ୱାରା ହିଁ ବ୍ୟାପୁଛି, ମାନେ ଟଚ୍ ହେବା ଦ୍ୱାରା ବ୍ୟାପୁଛି। ତ ଆପଣମାନେ ପ୍ଲିଜ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ଧ୍ୟାନ ଦିଅନ୍ତୁ, ମନେ ରଖନ୍ତୁ, ପାଳନ କରନ୍ତୁ। କିଛି ଏମର୍ଜେନ୍ସି ଯଦି ଅଛି, ପ୍ଲିଜ୍ ଜଣେ ଘରୁ ବାହାରନ୍ତୁ। ଯେମିତି ହାତ ଧୋଇବା କଥା ହେଲା କି ମାସ୍କ ପିନ୍ଧିବା କଥା ହେଲା, ତା ସାଙ୍ଗରେ ନିଜ ଡ୍ରେସ୍କୁ ସଫା କରିବା, ଯଦି ଯେଉଁ ଡ୍ରେସ୍ ଆମେ ୟୁଜ୍ କରୁଛୁ ସଫା କରିବା, ମ୍ୟାକ୍ସିମମ୍ ଖରାରେ ରଖିବା, ଯେଉଁଦ୍ୱାରା କି ଆପଣ ଜାଣିଛନ୍ତି 27 ଡିଗ୍ରୀରୁ ସେଲସିୟସ୍ ଯଦି ଅଧିକ ହେଉଛି, ଭୂତାଣୁ ମରିଯିବ। ତା ବାଦ ହାତକୁ ବାରମ୍ବାର ଧୋଇବା, ଯେହେତୁ 10ରୁ 10 ମିନିଟ୍ ଭିତରେ ହାତରେ ସେ ରହିପାରୁଛି। ତ ଏଇଭଳି ଗରମ ପାଣି ୟୁଜ୍ କରିବା। ଯାହା ଯାହା ବି ମୁଁ କହିଲି ଆପଣମାନେ ଯେତିକି ମୋ ନଲେଜରେ ଥିଲା, ତ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ସତର୍କ ରୁହନ୍ତୁ। ଖାସ୍ କରିକି ସେମାନଙ୍କ ପାଇଁ ମୋର ଚିନ୍ତା, ଯେହେତୁ ଆମ ଭାରତବର୍ଷ ଗୋଟିଏ ଗ୍ରାମବହୁଳ ଦେଶ ଭାବରେ ପରିଚିତ, ଆଜି ବି ଆମ ଦେଶରେ ଏମିତି ଲୋକ ଯେଉଁମାନେ କି ମେଡ଼ିକାଲକୁ ଯାଆନ୍ତିନି, ତ ସେମାନଙ୍କ ପାଇଁ ଚିନ୍ତା। ଯେହେତୁ ଚାଇନା ପରେ ଯଦି କେଉଁ ଦେଶ ଅଧିକ ଆବାଦୀ ଅଛି, ତାହା ହେଉଛି ଭାରତବର୍ଷ। ଯଦି ଆମ ଦେଶରେ ଯଦି କିଛି ହେଲା, ତ ଭାବନ୍ତୁ କେତେ ମାତ୍ରାରେ ବ୍ୟାପିଯିବ। ତ ପ୍ଲିଜ୍ ସତର୍କ ରୁହନ୍ତୁ। ଏବେ ତ ବହୁତ ଭଲ ଭାବରେ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଇଛନ୍ତି। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ପ୍ଲିଜ୍ ଏ ଭିଡ଼ିଓକୁ ସେୟାର କରନ୍ତୁ, ଆପଣମାନେ ସବୁ ନିୟମକୁ ମାନନ୍ତୁ। କରୋନା ଭାଇରସକୁ ଡରିବାର କିଛି ନାହିଁ, କେବଳ ସତର୍କର କଥା। ଯାହା ହଉ, ଆଜି ଅଲ୍ ଓଭର ୱାର୍ଲଡ ଆମ ସଂସ୍କୃତି, ଆମ ପରମ୍ପରାକୁ ସ୍ୱାଗତ ଜଣାଉଛନ୍ତି, ହାତ ନ ମିଶେ ନମସ୍କାର କରି। ତ ସମସ୍ତଙ୍କୁ ନମସ୍କାର ଦେଇ ଶୁଭେଚ୍ଛା କରନ୍ତୁ, ଉତ୍ସାହ ବଢ଼ାନ୍ତୁ। ଆଉ ଖାସ୍ କରିକି ଆଉ ଥରେ କହିବି ଭିଡ଼ିଓ ଶେଷରେ, ଯେଉଁମାନେ ବାହାରୁ ଆସୁଛନ୍ତି, କାରଣ ଆଜିଠୁ ଟ୍ରେନ୍ ପୁରା ବନ୍ଦ ହେବ, କାରଣ ଯେଉଁମାନେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଯିବେ ଆଉ ଟ୍ରେନ୍ ଚାଲିବନି। ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ ଅଛନ୍ତି, କାମ କରିବାକୁ ଯାଇଛନ୍ତି, ସେମାନଙ୍କୁ ବିନୀତ ଅନୁରୋଧ, ଯଦି ଘରେ ପହଞ୍ଚୁଛନ୍ତି, ପ୍ଲିଜ୍ ସତର୍କତା ଅବଲମ୍ବନ କରନ୍ତୁ, ଅନ୍ୟ ଲୋକ ପାଖକୁ ମିଶନ୍ତୁନି, ଆପଣ ନିଜକୁ ଲକଡାଉନ୍ କରନ୍ତୁ, ଘର ଭିତରେ ରହିବାକୁ ପ୍ରୟାସ କରନ୍ତୁ। ଏଇସବୁ ଜିନିଷ ହେଇପାରିବ ସମସ୍ତଙ୍କ ସହଯୋଗ ଦ୍ୱାରା। ତ ଆର୍ ଫର୍ you YouTube channel ତରଫରୁ ଏତିକି ଆପଣମାନଙ୍କୁ ଗୋଟେ ଛୋଟିଆ ପ୍ରୟାସ ମେସେଜ୍ ଦେବାର। ଲେଟ୍ ହେଲା ପଛେ, କିନ୍ତୁ ଭାବିଲି କି ଆପଣମାନଙ୍କୁ ଜଣାଇବା ଦରକାର।
ତ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ। ଲାଇକ୍ କରିବେ ନ କରିବେ ଆପଣଙ୍କ ଉପରେ ରହିଲା, ସେଇଟା କୌଣସି ପ୍ରକାର ଏଠି ଦରକାର ହିଁ ନାହିଁ। କିନ୍ତୁ ଭିଡ଼ିଓକୁ ସେୟାର କରିବେ, ଯଦ୍ୱାରା ମେସେଜ୍ ସବୁ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।